ମାରିଦବ ଲୋ।
ଏ, କୁଆଡ଼େ ଖସିକି ଯାଉଛୁ? ଝାଡ଼ା ତତେ ଦଉଛି, ରହିଥା, କୁଆଡ଼େ ଖସିକି ଯିବୁ ଦେଖିବି। ଜାନି ରେ ଝାଡ଼ା, ଜାନି, କେତେ ବାଟ ଯାଉଛି ଜାନି, ଆଜି ତତେ ହାଣିବି ର।
ଆଇଲା ଲୋ ବୋଉ, ଆଇଲା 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 ଲୋ। ଆଲୋ ଆଲୋ ବୋଉଲୋ, ମରିଗଲି ଲୋ। ଲୋ ବୋଉଲୋ, ତୋ ବୋଉ ମତେ ମାରିଦେଲା ଲୋ, କଟୁରେ ହାଣି ପକେଇଲା ବୋଉଲୋ ବୋଉ। ମୁଁ ବଞ୍ଚିଛି ଶଳା, ଏଇଟା ସ୍ୱପ୍ନ ଥିଲା ରେ। ମତେ ଲାଗିଲା ମୋ ମାଇକିଣା ମତେ ଗୋଟେଇ ଗୋଟେଇକା ଆଣୁଛି, ଗୋଟେଇ ଗୋଟେଇକା। ଲୋ ବାପ ଲୋ, ତାର କି ଉଗ୍ର ରୂପ ଥିଲା। ହେଲେ ମୁଁ ଗୋଟେ କଥା ବୁଝିପାଇଲିନି, ମୋ ମାଇକିଣା ମତେ ଗୋଟେଇ ଗୋଟେଇ ହାଣୁଥିଲା କଣ ପାଇଁ? ବୋପା ମା, ବାହାଘର ପରଠାରୁ ତାର ଏମିତି ଉଗ୍ର ଚଣ୍ଡୀ ରୂପ ମୁଁ କେବେ ଦେଖିନଥିଲି, କେବେ ଦେଖିନଥିଲି। ଶଳା, ସ୍ୱପ୍ନରେ ତାର ଉଗ୍ର ଚଣ୍ଡୀ ରୂପ ଦେଖିକି ମୋ ଗାଣ୍ଡି ଫାଟିଲା। ଶଳା, କମ ଜୋରେ ଗୋଡ଼େଇଥିଲା ନା କଣ ମତେ ହାଣିବା ପାଇଁ? ହାଣି ତ ଦେଇଛି ଆଉ ହାଣି ଦେଇଛି। ମୁଁ ଭାବିଲି ମରିଗଲି ବୋଧେ। ଦେଖିଲା ବେଳକୁ ସପନ ଥିଲା। ହେ, ମୁଁ ବଞ୍ଚିଛି ରେ। ହେ ହେ। ଯାଏ ଦେଖେ ମୋ ମାଇକିଣା କଣ କରୁଛି। ଶଳା, ଇଏ ପୁଣି ସକାଳୁ ସକାଳୁ ସ୍ୱପ୍ନ ଦେଖିଛି। ଲୋକ କୁହନ୍ତି ସକାଳୁ ସ୍ୱପ୍ନ ଦେଖିବା ଭାରି ଖରାପ। ଦେଖାଯାଉ କଣ ହଉଛି।
ପାଣି ଗ୍ଲାସଟେ ପାଇଁ ମହଙ୍ଗା ପଡ଼ିଲା ସ୍ୱାମୀଙ୍କୁ। ଆଜ୍ଞା ହଁ, ନ୍ୟୁଜ୍ ମିଛ ହେଲେ ବି ସତ। ମଧ୍ୟରାତିରେ ସ୍ତ୍ରୀକୁ ଶୋଷ ଲାଗିବାରୁ ସ୍ୱାମୀଙ୍କୁ ନିଦରୁ ଉଠେଇ ଯେତେବେଳେ ପାଣି ମାଗିଛନ୍ତି, ସ୍ୱାମୀ ନ ଶୁଣିବାରୁ ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଏମିତି କୋଉ ଜାଗା ଛାଡ଼ି ନାହାନ୍ତି ଯୋଉଠି ଜାଗା ଅଜାଗାରେ ବି କାଟିକି ଖିନଭିନ କରିଦେଇଛନ୍ତି। ସେପଟେ ସ୍ୱାମୀ ଜଣକ ନିଜକୁ ବଞ୍ଚାଇବା ପାଇଁ ପାଖ ପଡ଼ିଶା ଲୋକକୁ ଚିଲେଇ ଚିଲେଇ ଡାକିଲେ ସତ୍ତ୍ୱେ ବି କେହି ଆସିନଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ବିଶ୍ରାମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଅଛୁ ସବୁ ପୁରୁଷମାନଙ୍କୁ, ନିଜ ନିଜ ଯନ୍ତ୍ରପାତିକୁ ସମ୍ଭାଳିକି ରଖନ୍ତୁ, ନହେଲେ ସ୍ତ୍ରୀମାନେ ଯେଉଁ ଭଳିଆ ଦୁର୍ଦ୍ଦାନ୍ତ ହେଉଛନ୍ତି, ସେମାନେ ଆପଣଙ୍କ ଯନ୍ତ୍ରପାତିକୁ କାଟିବା ପାଇଁ ଡେରି କରିବେ ନାହିଁ। ଆଜିର ମୁଖ୍ୟ ସମାଚାର ଏତିକି ଥିଲା। ଆପଣମାନେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଲାଗୁଛି ଆଜି ସକାଳୁ ସକାଳୁ ଯାହା ସ୍ୱପ୍ନ ଦେଖିଛି ସତ ହବ। ଇଏ ମତେ କଣ ଏମିତି ଚାହିଁଛ ମ?
ଶୁଣିଲ ଶୁଣିଲ, ନ୍ୟୁଜ୍ରେ କ'ଣ କହିଲା? ତା ସ୍ତ୍ରୀ କାଳେ ରାତି ଅଧରେ ସ୍ୱାମୀକୁ ପାଣି ପିଇବା ପାଇଁ ପାଣି ମାଗିଲା, ତା ସ୍ୱାମୀ ନ ଦେବାରେ ତା ସ୍ୱାମୀକୁ ଗୋଡେଇକି ହାଣି ଦେଇଛି।
ମତେ କହିଲେ ମୁଁ କଣ କରିବି?
ଅନାନି ରେ ଝାଡ଼ା, ମୁଁ ଯଦି ରାତି ଅଧରେ ପାଣି ମାଗିବି ଆଉ ଯଦି ପାଣି ନ ଦେବୁ, ଅନାନି, ଗୋଡେଇ ଗୋଡେଇ ହାଣିବି, ଗୋଡେଇ ଗୋଡେଇ।
ମୁଁ ପଳାଇଲ ମା ବୋଉ।
ଡରିକି ପଳେଇଗଲେ। ପଡ଼ା ମୋ ଲାଇନଟା ବି ଏତିକି ବେଳେ ପଳେଇଗଲା। ଗୋଟେ ଭଲ ନ୍ୟୁଜ୍ଟା ଦେଖୁଥିଲି, ଛାଡ଼ା। ଆରେ ଟୋକା, ଯାଉନୁ ବ୍ରସ୍ କରିବୁ। ଆଁ, ବସିକି ରହିଲୁ? ନାଇଁ, ମୁଁ ତୋ ସାଥିରେ ବ୍ରଶ କରିବି। ମୋ ସାଥିରେ କରିବୁ? ଯାଉନୁ ରେ, ତୋ ବୋଉକୁ କହିବୁ କରିଦବ। ହେଁ, ଆରେ ଟୋକା, ଗୋଟା କଣ କିରେ ଥରୁଛୁ? ହେଁ, ଆରେ କଣ ହେଲା କିରେ ଟୋକା, କହୁନୁ ରେ? ହେଁ, ମତେ ଲାଗୁଛି ବାପା ଭୂତ ଭୂତ ଦେଖି ଦେଇଛି ଲୋ ଜେଜେମା, ସେଇଥିପାଇଁ ଥରୁଛି। ହେଁ, ଭୂତ? ଆରେ ଟୋକା, ତୁ କୋଉଠି ଭୂତ ଦେଖିଲୁ କିରେ? ଏଇ।
ଭୂତ ନୁହଁ ଲୋ ବୋଉ, ଯମକୁ ଦେଖିଛି ଲୋ। ମତେ ଡର ଲାଗୁଛି, ମତେ ଟିକେ ଲୁଚେଇ ଦେଲ ବୋଉ ଲୋ। ବୋଉ, ଡର ଲାଗୁଛି ଲୋ, ମୁଁ ଆଜି ମରିବାକୁ ଚାହୁଁନି।
ଯମ ଦେଖିଛୁ? ଆଉ ଯମ କୋଉଠି ଦେଖିଲୁ କିରେ? ହେଁ, ମତେ ଲାଗୁଛି ବାରି ପଛେ ପଛେ ବୁଲୁଥିବ ବୋଧେ, ବାବା ଦେଖିଦେଇଛି।
ନାଇଁ ଲୋ ବୋଉ, ମୋ ମାଇକିନା ଯମ ହେଇକି ମତେ ଗୁଡେଇ ଗୁଡେଇ ଆଣୁଛି, ଗୁଡେଇ ଗୁଡେଇ ଏ।
କଣ ପାଗଳା ମାଗଳା ଭଳିଆ କଥା କହୁଛୁ ମ? ହେଁ, ତୋ ମାଇକିନା କାହିଁ ତୋତେ ଗୋଡେଇବ ହାଣିବା ପାଇଁ?
ହଁ ଲୋ ବୋଉ, ମୁଁ ସତ କହୁଛି ଲୋ, ସତ କହୁଛି। ହେଇ ହେଇ, ମୋ ମାଇକିନା ଆଇଲା। ହେ, ଆଣିଦବ ଲୋ, ବୋଲ ବୋଲ, ମତେ ବଞ୍ଚେଇ ଦେଲ ବୋଲ, ମତେ କୋଉଠି ଲୁଚେଇ ଦେ। ହେ, ମୁଁ ମରିବାକୁ ଚାହୁଁନି।
ବାପା, ସେ ତ ମୋ ବୋଉ ଅଛି, ସେ ଯମ କୁଆଡେ ହେଲା ଯେ ତମକୁ ଗୋଡେଇକି ଆଣିବ? ହେଁ?
ର, ତୁ କିଛି ଜାଣିନୁ।
ଏ କାହିଁକି ବୋଉଙ୍କ ପାଖରେ ବସିକି ସେମିତି ହଉଛ ବା? ହେଁ, ଆଲେ ମୁଁ କାହିଁକି ଗୋଡେଇବି ହାଣିବା ପାଇଁ? ହେଇବା ଦେଖୁନୁ କେମିତି ଆସିକି ଏଇଠି ଗୋଟା ଥରୁଛି। ତୁ ତାକୁ ଡରଉଥିବୁ ନା ଆଉ, ନହେଲେ ଖାଲିଟାରେ ସେ ଆସିକି ଏମିତି ଥରୁଛି ଗୋଟା। ହେଁ, ଏଇ ତମେ ବୋଉ ପାଖରେ ଆସିକି ମୋ ନାଁରେ ମିଛ କଥା କହୁଛ, ମୁଁ ତମକୁ କେମିତି ହାଣିବା ପାଇଁ ଗୋଡଉଛି ଗୋଡଉଛି? ହେଁ, ହେ ହେ, ତୁ ବା ଏଇଠି ମୋ ସାମ୍ନାରେ ଚଢିକି କଥାବାର୍ତ୍ତା କଲୁଣି। ନ ଜାଣିକି ମୋ ପୁଅ ତତେ ଦେଖିଲେ ଡରୁଛି ଆଉ। ନାଇଁ ମୋ ବୋଉ, ତମ ପୁଅ ଯେମିତି କହୁଛନ୍ତି ତମେ ସେଇଭଳିଆ କଥାବାର୍ତ୍ତା କରୁଛ। ଆ କଥା କଣ କି, ଏବେ ସକାଳୁ ସକାଳୁ ଗୋଟେ ସମାଚାରଟେ ଦଉଥିଲା। ସେ କହିଲା କ'ଣ, ରାତି ଅଧରେ ସ୍ତ୍ରୀ କାଳେ ଉଠିକି ସ୍ୱାମୀକୁ ପାଣି ମାଗିଲା, ସ୍ୱାମୀ ପାଣି ନ ଦେବାରୁ ତାକୁ କାଳେ ଗୋଡ଼େଇ ଗୋଡ଼େଇ ହାଣିଛି। ସେଇଟା ମୁଁ ବସିକି ଦେଖୁଥିଲି, ଇଏ ଯାଇକି ପହଞ୍ଚିଗଲେ ଆଉ ମୁଁ ମତେ ଅନେଇ ଦେଇକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଆସିଲା। ମୁଁ କହିଲି କ'ଣ? ମୁଁ କିଛି କହିନି। ମୁଁ କିଛି କହିଥିଲେ ସିନା ମତେ କହିଥାନ୍ତ। ମୁଁ କାହିଁ ଏମିତି ଗୋଡ଼େଇବି ହାଣିବା ପାଇଁ? ହେଇ, ସମାଚାର ଭିତରେ ଦେଖିଦେଲୁ ବୁଲିକା ତୁ ଭାବୁଛୁ ତ ମାଇକିନା ତୋତେ ଗୋଡ଼ଉଛି ହାଣିବା ପାଇଁ? ଆରେ ଏଇ ଟୋକା।
ନାଇଁ ଲୋ ବୋଉ, ମୁଁ ସତ କହୁଛି, ଇଏ ମତେ ଗୋଡେଇଥିଲା ହାଣିବା ପାଇଁ, ହାଣି ତ ଦେଇଛି ଆଉ।
ଏଇ, ମୁଁ ତମକୁ କେତେବେଳେ ହାଣିଲି ଗୋଡ଼େଇ ଗୋଡ଼େଇକା? ହେଁ, ମୋ ପାଖରେ ମିଛ କହୁଛି ଆସିକି। ଇଏ ମଲା, ତୁ ଯଦି ଗୋଡ଼େଇ ନଥାନ୍ତୁ, ସେ କ'ଣ ଏମିତି ଡରିକି ଥରିକି ଆସିକି ମୋ ପାଖରେ ଗେଞ୍ଜି ହେଇଥାନ୍ତା? ଏ ଭଗବାନ! ଆଲୋ ବୋଉ, ମୁଁ ସତ କହୁଛି। ମୁଁ କାହିଁ ଯିବି ଯେ ତମ ପୁଅକୁ ଗୋଡ଼େଇକି ହାଣିବା ପାଇଁ? ମୋର ତ ଗୋଟିଏ ବୋଲି ଘଇତା, ମୁଁ 10ଟା ଘଇତା କରିଛି କି ମୁଁ ଯିବି ତାକୁ ହାଣିବା ପାଇଁ? କି କଥା ଦେଖୁନ। ଆରେ ହେଇ ଟୋକା, ତୁ ମିଛ କହୁଛୁ କି ତ ମାଇକିନା ନାରେ?
ମୁଁ ମିଛ କହୁନି ବା। ମୁଁ ନିଜେ ସପନରେ ଦେଖିଛି, ମତେ ଗୋଡ଼େଇ ଗୋଡ଼େଇକି ହାଣୁଥିଲା। ଏତେ ବଡ଼ ଏତେ ବଡ଼ କଟୁରୀ ଧରିକି ଗୋଡ଼େଇଛି ମତେ ହାଣିବା ପାଇଁ।
ସପନରେ? ଇଏ ତୁ ଟୋକା ସପନରେ ତ ମାଇକିନାକୁ ଦେଖିବୁ ବୋଲିକା କହିବୁ ତ ମାଇକିନା ତୋତେ ଗୋଡ଼ଉଛି ହାଣିବା ପାଇଁ?
ହଁ, ମତେ ଗୋଡ଼ଉଥିଲା ବା, ଗୋଡ଼ଉଥିଲା ଇଏ।
ହେ ଅନାନି, ତମେ ସପନରେ ଦେଖିବ ବୋଲି ଏତେ ବଡ଼ କଥା ଆସି ବୋଉ ପାଖରେ କହିବ ନା?
ତମେ ବା ମତେ ହାଣୁଥିଲ ଗୋଡ଼େଇ ଗୋଡ଼େଇକା।
ହେ ଟୋକା, ଅଇଁଠା ପଇଁଠା ମାରିଥିବୁ ବୋଧେ, ଗୋଡ଼ ଫୋଡ଼ ଧୋଇନି, ସେଇଥିପାଇଁ କ'ଣ ଗୋଟେ ସ୍ୱପ୍ନ ଦେଖିଦେଇଛି। ସେଇଆକୁ ଦେଖିକି ଆସିକି ଦୌଡ଼ିକି ଗିଦି ଗିଦି ହେଇକି ଆସିକି ମୋ ପଛପଟେ ଲୁଚି ଯାଉଛି। ଏମିତି ମାଇକିନାକୁ ଡରୁଛି। ଯା, ଉଠିକି ଯା ଯା, ଆସିକି ଗେଞ୍ଜି ହେଇଗଲା।
ମୁଁ ଯିବିନି, ଏ ମତେ ହାଣିଦେବ ସେ। ଏ ସମାଚାର ଦେଖିକି ବା ମତେ କହିଲା ତତେ ହାଣିବି, ଏ ମୁଁ ଯିବିନି।
ମଲା, ମୁଁ ସେଟା ଟିକେ ଥଟ୍ଟାରେ କହିଦେଲି ନା, ଆଉ ସେ ଲାଇନଟା ପଳେଇଗଲା ବୋଲି ମୁଁ ଭାବିଲି କ'ଣ କରିବି, ତମ ସହିତ ଟିକେ ମଜା କରିଦେଲି। ତା ବୋଲି କ'ଣ ମୁଁ ତମକୁ ସତରେ ହାଣି ଦଉଛି?
ତମର କି ଭରସା, ହାଣିଦେବ ଯଦି? ମୁଁ ଯିବିନି।
ଆସ ବା, ଉଠିକି ଆସ, ଛଣ ଗୁଡ଼ା ପଡ଼ିଛି କାଟିଦବ। ଏ ଚାରି ଟୋକା, ଛଣ କାଟିଦବ, ଯା ଯା। ଏଇଠି ଗୋଟେ ସପନ ଦେଖିକି ଆସି ନାଟକ କରୁଛି। ଯାଉନୁ ରେ ଟୋକା, ବସିକି ରହିଲୁ।
ଯାଉଛି ଯାଉଛି, ତାକୁ କହିଦେ ମତେ ଏମିତି ଡରେଇବନି।
ହଉ, ସପନ ଦେଖି ତତେ ଏତେ ଡର ଲାଗୁଛି, ରାତିରେ ଶୋଇଲା ବେଳେ ତୋ ଟକେ ତଳେ ଗୋଟେ ଛୋଟିଆ ଛୁରୀଟେ ପୁରେଇକି ଶୋଇ ପଡ଼ିବୁ, ହେଲା? ତୋ ମାଇକିନା ଯେତେବେଳେ ଆସିବ ତୋତେ ହାଣିବା ପାଇଁ, ତୁ ସେତେବେଳେ ତାକୁ ଗୋଡ଼େଇବୁ ତା ପେଟରେ ପୁରେଇବା ପାଇଁ। ଯା ଏବେ ଯା, ଛଣ ଗୁଡ଼ାକ କାଢ଼ିଦେ। ସେ ଛଣ କାଢ଼ିଦେଲେ ସେ ଗୋଟେ କାମ କରିବ ନା ଗୋଟେ। ସକାଳଟାରେ ଆସିକି ଗେଞ୍ଜି ହେଲା, ଯା। ହଁ ବୋଉ, ତମ ପୁଅକୁ ଏଇଭଳିଆ ଶିଖଉଛ, ସେ ଯଦି ସତରେ ସ୍ୱପ୍ନ ଦେଖିକି ଯଦି ମତେ ଗୋଡ଼େଇଲେ ମୋ ପେଟରେ ଛୁରୀ ପୁରେଇବାକୁ, ହେଁ, ମୁଁ ମରିଯିବିନି? ଇଏ କାହିଁକି ବା ତମେ ଘଇତା ମାଇପା ହଉଛ ଏମିତି ସକାଳ ସକାଳଟାରେ? ହେଁ, ଜଣେ ଆସି ସ୍ୱପ୍ନ ଦେଖିକି ଠିକ୍ ଠିକ୍ ହଉଛି, ଆଉ ଜଣେ କହୁଛି କଣ ନା ପେଟରେ ଯଦି ଛୁରୀ ପୁରେଇ ଦେବ ମୁଁ ମରିଯିବି। ଯାଅ ତମେ ଦିଟାକ ଯାଅ ଯା, ଯାଇକି ସିଆଡ଼େ କାମ କର। ବସିକି ଏଇଠି ଗୋଟେ ନାଟକ ଚଲେଇଛନ୍ତି। ଏ ଟୋକା, ଯାଉଛି ନା ଦେଖିବୁ ପୁଣି?
ହଁ, ଯାଉଛି ଯାଉଛି। ଏ ସେମିତି କାହିଁ ହଉଛି ଏ?
ଜଲ୍ଦି ଯା ବା, ସେ ଛଣ କାଢ଼ିକି ଦେଲେ ତ ମାଇକିନା ପୁଣି ରୋଷେଇବାସ କରିବ, ମୁଁ ଖାଇବି। ଯା ଯା, ଆସ ବା।
ତାକୁ କହିଦେବୁ ମତେ ଏମିତି ଡରେଇବନି।
ଯା ବା, ଡରେଇବନି ସେ, ଯା। ବାପା ତା ଦଲକୁଲାଟା। ଅନନ୍ୟ ଝାଡ଼, ସ୍ୱପ୍ନରେ କ'ଣ ଦେଖିଥିଲୁ ତତେ ଗୋଡ଼େଇ ଗୋଡ଼େଇ କାମ ହାଣୁଥିଲି? ସେ ଯେମିତି ସମାଚାର କହିଲାନି ନା, ତାକୁ ଘଇତାକୁ ଯେମିତି ଗୋଡ଼େଇ ଗୋଡ଼େଇ ହାଣିଛେ, ତତେ ସେଇଭଳିଆ ହାଣି ଦେବି। ଝାଡ଼ା ଆସିକି ମୋ ପାଖରେ ଗେଞ୍ଜିକି ମୋ ନାଁରେ କହି ହଉଛି।
ମୁଁ ଯିବିନି।